ଓଡ଼ିଶା ପାୱାର ଜେନେରେସନ କର୍ପୋରେସନରୁ ପୁଞ୍ଜି ପ୍ରତ୍ୟାହାର କରିବେ ରାଜ୍ୟ ସରକାର। 49% ଅଂଶଧନ ବିକ୍ରି କରିବାକୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ 28 ଫେବୃଆରୀ ସୁଦ୍ଧା ଆବେଦନ କରିପାରିବେ ଆଗ୍ରହୀ ବିଡର। ସେପଟେ ଓପିଜିସିରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ରାଜ୍ୟ ସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ା ଦେଖିବା ଆମର ଏହି ରିପୋର୍ଟ।
ଝାରସୁଗୁଡ଼ା ବନହରପାଲିରେ ଥିବା ଓପିଜିସିର 49% ଅଂଶଧନ ବିକ୍ରି ହେବ। ଏଥିପାଇଁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ ପରେ ସ୍ଥାନୀୟ ଅଞ୍ଚଳରେ ଦାନା ବାନ୍ଧିଲାଣି ଆନ୍ଦୋଳନ। ପ୍ରକଳ୍ପ ନିର୍ମାଣ ସମୟରେ ବୈଷୟିକ ତ୍ରୁଟି ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ପାଦନକ୍ଷମ ହୋଇପାରିନି ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍। ତୃତୀୟ ଏବଂ ଚତୁର୍ଥ ୟୁନିଟ୍ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହା ସହ ଓପିଜିସିରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଓପିଜିସି 1984 ମସିହାରେ ଗଠିତ ହେଇଥିଲା ଓଡ଼ିଶାର ବିଦ୍ୟୁତ ଉତ୍ପାଦନ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ 210ର 4ଟା ୟୁନିଟ୍ ହେବା କଥା, କିନ୍ତୁ ମାତ୍ର 2ଟା ୟୁନିଟ୍ ହେଇପାରିଥିଲା ଓ ବିଜେଓ ସେଇ ଆଉ 2ଟା ୟୁନିଟ୍ କରିବା ପାଇଁ ଏଇଏସ୍କୁ ଆମନ୍ତ୍ରିତ କରିଥିଲେ। କ୍ୟାପ୍ଟିଭ୍ କୋଲ୍ ମାଇନ୍ 40 ବର୍ଷ ପାଇଁ ପାଇବା ସତ୍ତ୍ୱେ ଆଜି ପୁଣି କାହିଁକି ସେଟା ଅଂଶଧନ ବିକ୍ରି କରାଯାଉଛି, ଏଇଟା ବହୁତ ପରିତାପର ବିଷୟ।
ଗୋଟେ ପ୍ରକାର ଲୋକଙ୍କର ମନରେ ଇଏ ଖବର ଶୁଣିଲା ପରଠୁ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଯାଇଛି। ଯେତେବେଳେ ଗୋଟେ ଲାଭଜନକ ସଂସ୍ଥାକେ, ଏଇଟା ତ କୌଣସି ଲସ୍ରେ ଚଲବାର ନାହିଁ, ଲାଭରେ ଚାଲିଛେ। ଗୋଟେ ଅଡ୍ ଲାଗୁଛେ, ନିଜର ଦେଶରୁ ଆମେ ବିଦେଶ ଇଏ ହେଇଯିବାର୍କେ ଯାଉଛୁ। ଏଇଟା ମୋର ହିସାବରେ ଏଇଟା ଭଲ୍ ନାଇଁ ହେବାର୍।
ତଥ୍ୟ ଅନୁସାରେ ଗତ 2 ବର୍ଷରେ ଭୁଲ ପରିଚାଳନା ପାଇଁ କ୍ଷତି ହୋଇଛି 437 କୋଟି ଟଙ୍କା। କିନ୍ତୁ 2019 ପୂର୍ବରୁ ସରକାର କ୍ରମାଗତ ଲାଭାଂଶ ପାଉଥିଲେ। କିପରି ପୁଣି ଲାଭଜନକ ସଂସ୍ଥା ହୋଇପାରିବ ସେ ଦିଗରେ ଚିନ୍ତା ନ କରି 49% ଅଂଶଧନ ବିକିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଉଛି।
ଯେ ଆଜି ପର୍ଯ୍ୟନ୍ତ 30 ବର୍ଷ ପାଖାପାଖି ହେବା ଓପିଜିସି ନିର୍ମାଣ ହେବାର, ବର୍ତ୍ତମାନ ସୁଦ୍ଧା ବିସ୍ଥାପିତ ହେଇଥିବା ଜମିହରା ପ୍ରଜା ବର୍ତ୍ତମାନ ସୁଦ୍ଧା ବି ତାଙ୍କର ନ୍ୟାୟ ନୁହେଁ ପାନ୍, ହକରୁ ବଞ୍ଚିତ ଅଛନ୍। ଏବେ ବି ଚାକିରି ଲାଗି ସେମାନେ, ଏବେ ବି ସେମାନେ ତ କ୍ଷତିପୂରଣ ଲାଗି ସେମାନେ ସଂଗ୍ରାମ ଜାରି ରଖିଛନ୍। ଏଣୁ କାହିଁ ନା କାହିଁ ଅଞ୍ଚଳର ଗୋଟେ ବହୁତ ବଡ଼ ବିରାଟ କ୍ଷତି ହେବା।
ଓପିଜିସିର ଘରୋଇକରଣ ହେଲେ ବିଜୁଳି ଉତ୍ପାଦନ ମହଙ୍ଗା ହେବ। ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଥିରୁ କ୍ଷାନ୍ତ ରହିବାକୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।